ନମସ୍କାର ସମସ୍ତଙ୍କୁ। ତ ଆପଣ ଦେଖିପାରୁଥିବେ, ଏହା ଆମର ଗୋଟେ କ୍ୟୁଟ୍ ସା ବିଲେଇ ଯେ କି ଖାଉଥିଲା। ଆଉ କୋଉଠି କୁହନ୍ତୁ? ଅଫକୋର୍ସ ଆମର ୟୁନିଭର୍ସିଟିର ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ, କାହିଁକି ନା ଆମେ ପୋଷା ବିଲେଇ ପାଳିଛୁ। ହଉ, ଆମେ ଟାଇମ୍ ଟିକେ ବି ୱେଷ୍ଟ ନ କରିକି ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଆଜି ଆମର ବିଷୟବସ୍ତୁ ହେଉଛି, ଆମକୁ ଟାସ୍କ ଦିଆଯାଇଥିଲା, ସେଇଟା ବି ଫିଜିକାଲ ସାଇନ୍ସ ପ୍ରୋଜେକ୍ଟ। ଆରେ, ସମସ୍ତେ ଭାବୁଥିବେ ଲାଇଫ ସାଇନ୍ସ ପ୍ରୋଜେକ୍ଟ ଦେଲେ ତ ଏମିତି ଚୁଟକିରେ ହେଇଯିବ, କିନ୍ତୁ ଫିଜିକାଲ ସାଇନ୍ସ ପ୍ରୋଜେକ୍ଟରେ କ'ଣ ବେଶୀ ଭାବିବା ପାଇଁ ପଡ଼େ ନା? ଲାଇଫ ସାଇନ୍ସ ଆଉ physical science both are equal, but according to the concept it is very okay. So ଆଜି ଆମର ଟାସ୍କ ଥିଲା ଯେହେତୁ ଫିଜିକାଲ ସାଇନ୍ସ, ତ ଆଜିର ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ହେବ। ସୋ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖିପାରୁଥିବେ, ଆମେ ଗୋଟେ ବଡ଼ କାର୍ଡବୋର୍ଡ ନେଇଯାଇଥିଲୁ ଆଉ ଯୋଉଠିକି ଆମେ ବେସ୍ ତିଆରି କରିଦେଇଥିଲୁ ଗ୍ରୀନ୍ କଲର କଲର ପେପରରେ। ଆଉ ଦେଖିପାରୁଥିବେ, ସାଇଡ୍ ଆଡ଼େ ଯେତିକି ବି ଆମର ୱାଲ୍ ବନାଇଥିଲା, ଆମେ ତାକୁ ରେଡ୍ କଲରର କଲର ପେପରରେ କରିଥିଲୁ। ଆଣ୍ଡ ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଥିଲା। ଆଣ୍ଡ ଇଏ ହେଉଛି ମୁଁ ଆଉ ମୋ ସାଙ୍ଗମାନେ। ଅଫକୋର୍ସ ମୁଁ ବି ହେଲ୍ପ କରୁଥିଲି, ଏମିତି ନୁହେଁ କି ହେଲ୍ପ କରୁନଥିଲି, ବଟ୍ ଫ୍ରି ଟାଇମ୍ରେ ଟିକେ ଭିଡ଼ିଓ ବି ବନେଇ ଦେଉଥିଲି, କାହିଁକି ନା ଅଫକୋର୍ସ ଏଇଟା ଲାଷ୍ଟରେ ଯେହେତୁ ଆମର ମେମୋରିଜ୍ ହେଇଯିବ। ତ ଆମେ ଭାବୁଥିଲୁ କୋଉ ମଡେଲଟା ବନେଇବା। ବହୁତ ଭାବିବା ପରେ ଆମେ ଡିସାଇଡ୍ କଲୁ କି ଆମେ ହାଇଡ୍ରୋଲିକ୍ ଗେଟ୍ ଆଉ ହାଇଡ୍ରୋଲିକ୍ ବ୍ରିଜ୍ ବନେଇବା ପାଇଁ। ତ ଏହାର ରିଅଲ ଲାଇଫ୍ ଆପ୍ଲିକେସନ ଯେହେତୁ ଅଛି, ଆମେ ଭାବିଲୁ କାହିଁକି ନ ସେମିତି ଗୋଟେ ଫିଜିକାଲ ସାଇନ୍ସର ଆମେ ପ୍ରୋଜେକ୍ଟ ନ କରିପାରିବା। ସୋ ଆମେ ଟୋଟାଲ ଛଅଟା ସିରିଜ ଆଣିଥିଲୁ। ଆମର ହାଇଡ୍ରୋଲିକ୍ ଗେଟ୍ ପାଇଁ କିଛି ଆଣିଥିଲୁ ଆଉ ଆମର ହାଇଡ୍ରୋଲିକ୍ ବ୍ରିଜ୍ ପାଇଁ କିଛି ଆଣିଥିଲୁ। ତ ହାଇଡ୍ରୋଲିକ୍ ଗେଟ୍ରେ ଆମର ଦୁଇଟା ସିରିଜ ୟୁଜ୍ ହେଇଥିଲା, ଯେତେବେଳେ କି ଆମର ହାଇଡ୍ରୋଲିକ୍ ବ୍ରିଜ୍ରେ ଆମେ ଟୋଟାଲ ଚାରିଟା ସିରିଜ ୟୁଜ୍ କରିଥିଲୁ। ତ ଦେଖିପାରୁଥିବେ, ଆମେ ସିରିଜ ଏମିତି ନେଇଥିଲୁ ଆଉ ଏଇଟା ଗୋଟେ ଛୋଟ ପାଇପ୍, ଯୋଉଟା ଦ୍ୱାରା କି ଆମେ ଦୁଇଟା ସିରିଜକୁ କନେକ୍ସନ କରିଦେଇଥିଲୁ। ସୋ ଆପଣ ଯଦି ହାଇଡ୍ରୋଲିକ୍ ସିଷ୍ଟମର ପ୍ରିନ୍ସିପଲ ନ ଜାଣିଛନ୍ତି, ତ ଆପଣ ଏହାକୁ କରିପାରିବେନି। ତ ହାଇଡ୍ରୋଲିକ୍ ସିଷ୍ଟମର ବେସ୍ ହେଉଛି ପାସ୍କାଲ୍ସ ଲ। ଏହା ଅନୁସାରେ ଲିକ୍ୱିଡ ଉପରେ ଦିଆଯାଇଥିବା ପ୍ରେସର ସମସ୍ତ ଦିଗରେ ସମାନ ଭାବରେ ଚାଲିଯାଏ। ମାନେ ଯଦି ଆମେ ଗୋଟେ ସିରିଜକୁ ପ୍ରେସ୍ କରୁଛୁ, ତାହେଲେ ଅନ୍ୟ ସିରିଜରେ ଫୋର୍ସ ଯାଏ, ଯୋଉଥିପାଇଁ କି ଅନ୍ୟ ସିରିଜରେ ଦେଖିପାରୁଥିବେ, ଏଇଠି ଆମର ଗେଟ୍ ସାଙ୍ଗରେ ଗୋଟେ ଆଟାଚ୍ ଅଛି ଆଉ ଗୋଟେ ସିରିଜଟା ଯୋଉଟା ଆମେ ଗୋଟେ ଧରିଛୁ। ତ ଯେତେବେଳେ ଆମେ ଯୋଉ ସିରିଜଟାକୁ ଧରିଛୁ, ସେଟାକୁ ଯେତେବେଳେ ଆମେ ଏମିତି ପ୍ରେସର ଦଉଛୁ, ତ ଗେଟ୍ଟା ସେଇ ହିସାବରେ କ'ଣ ହଉଛି ନା କ୍ଲୋଜ ଆଉ ଓପେନ ହଉଛି। ହେଲା, ଆପଣ ଜାଣିଥିବେ ପ୍ରେସର ଇକ୍ୱାଲ ଟୁ ଆମର ଫୋର୍ସ ପର ଏରିଆ, ଯୋଉଟା କି ହାଇଡ୍ରୋଲିକ୍ ସିଷ୍ଟମରେ ଆମେ ତାକୁ କହିପାରିବା F1 by A1 equal to F2 by A2। ମାନେ ଛୋଟ ଫୋର୍ସ ଦେଇକି ଆମେ ଗୋଟେ ବଡ ଫୋର୍ସ ତିଆରି କରିପାରିବା ଆଉ ଛୋଟ ଫୋର୍ସ ଦେଇକି ଆମେ ଗୋଟେ କ'ଣ ବେଶୀ ବଡ ବଡ ଆମେ କାମ କରିପାରିବା। ତ ଆମର ଦେଖିପାରୁଥିବେ, ଏଇଟା ହାଇଡ୍ରୋଲିକ୍ ଗେଟ୍ କେମିତି ଆମର ଓପେନ ହଉଛି, କ୍ଲୋଜ ହଉଛି, ଭଲସେ ଦେଖି ନିଅନ୍ତୁ। ଏଇଭଳି ଆମର ଦେଖାଯାଉଛି କିଛି ମଡେଲଟା। ଦେଖିପାରୁଥିବେ, ସେଠି ଆମର ଲେଖା ବି ହେଇଛି କି ହାଇଡ୍ରୋଲିକ୍ ଗେଟ୍ ଭଳି। ହେଲା, ଆପଣ 9, 10ରେ ବି ପଢିଥିବେ ଆଣ୍ଡ 11, 12ରେ ବି ଆମର ଏଇ ଯୋଉ ହାଇଡ୍ରୋଲିକ୍ ସିଷ୍ଟମଟାର ଆପଣ ଖୋଜିପାରିବେ ଗୁଗଲରେ, ତାକୁ ବେଶୀ ଭଲସେ ଯଦି ଜାଣିବା ପାଇଁ ଚାହୁଁଛନ୍ତି। ଆଣ୍ଡ ତାପରେ ଆସନ୍ତୁ ଆମେ ଦେଖିବା, ଏଇଟା ହେଉଛି ଆମର ହାଇଡ୍ରୋଲିକ୍ ବ୍ରିଜ୍। ହାଇଡ୍ରୋଲିକ୍ ବ୍ରିଜରେ ଆମର ଦୁଇଟା ସିରିଜ ଆମର ବାହାର ପଟେ ଥିଲା ଆଉ ଦୁଇଟା ସିରିଜ ଆମର ଦେଖିପାରୁଥିବେ ଏମିତି ଭିତର ଆଡ଼କୁ ଥିଲା। ତ ବାହାର ଆଡୁ ସିରିଜରୁ ଆମେ ଯେତେବେଳେ ପ୍ରେସର ଆପ୍ଲାଏ କରୁଥିଲେ, ସେତେବେଳେ ଫୋର୍ସଟା ଏଇ ବ୍ରିଜ ଉପରେ ପଡୁଥିଲା। ସେଇ ହିସାବରେ ବ୍ରିଜଟା ଓପେନ ଆଉ କ୍ଲୋଜ ହଉଥିଲା। ତ ଏଇଟା ହିଁ ଆମର ହାଇଡ୍ରୋଲିକ୍ ବ୍ରିଜ ଆଉ ହାଇଡ୍ରୋଲିକ୍ ଗେଟ୍ର ଫଙ୍କସନ ହେଲା। ଆଉ ତ ମୁଁ ଆପଣଙ୍କୁ ଯେହେତୁ ଦେଖି ସାରିଲେ hydraulic bridge and hydraulic gate, ତ ମୁଁ ତାର ରିଅଲ ଲାଇଫ ଆପ୍ଲିକେସନ ବି କହିଦଉଛି। ତ ହାଇଡ୍ରୋଲିକ୍ ବ୍ରିଜ ଯୋଉଟା କି ଆମର ହାଇଡ୍ରୋଲିକ୍ ପ୍ରେସର ଦ୍ୱାରା ବ୍ରିଜଟା ଉଠେ ଆଉ ତଳକୁ ଆସେ, ଯୋଉଥିପାଇଁ କି ଯେତେବେଳେ ହାଇଡ୍ରୋଲିକ୍ ବ୍ରିଜଟା ଓପେନ ହବ, ସେତେବେଳେ କ'ଣ ହୁଏ ନା ବଡ଼ ବଡ଼ ସିପ୍ ଗୁଡାକ ସେ ବ୍ରିଜ ଦେଇକି ପାରିଯାଏ ଆଉ ଉପରେ ଏକା ଟାଇମରେ ଆମର ଟ୍ରାଫିକ ସିଷ୍ଟମ ବି ଆମେ କରିପାରୁ। ଆଉ ହାଇଡ୍ରୋଲିକ୍ ଗେଟ୍ ଯୋଉଟା ରହିଲା, ଆମ ଡ୍ୟାମ୍ ସିଷ୍ଟମ ଗୁଡାକରେ ବେସିକାଲି ସେଗୁଡ଼ା ୟୁଜ୍ ହୁଏ। ମାନେ ଦେଖିପାରୁଥିବେ, ୱାଟର ଫ୍ଲୋ କଣ୍ଟ୍ରୋଲ ପାଇଁ ତାକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ମନେ କରୁ ଆଉ ସେଇଟା ସେଇ କାମରେ ବି ବେଶୀ ବ୍ୟବହାର ହୁଏ। ଆଣ୍ଡ ତାପରେ ଆମେ ଚାଲି ଯାଇଥିଲୁ ଆମର ୟୁନିଭର୍ସିଟି। ଆଣ୍ଡ ଦେଖିପାରୁଥିବେ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ପ୍ରୋଜେକ୍ଟ କରିକି ଆଣିଥିଲେ ଆଣ୍ଡ ବହୁତ କିଛି ଆମେ ତାଙ୍କ ପାଖରୁ ବି ଶିଖିଲୁ। ସୋ ବେସିକାଲି ଆମେ ଯଦି ଦେଖିବା, ଏଇ ମଡେଲ ଆମକୁ ଟିମ୍ ୱାର୍କ ଶିଖେଇଲା, ପେସେନ୍ସ ଶିଖେଇଲା ଆଉ ହାର୍ଡ ୱାର୍କ ଶିଖେଇଲା, ଯୋଉଟାକି ଆମର ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ Bachelor in Education and Master in Education. Of course ଆମେ ଏହାକୁ ପ୍ରତ୍ୟେକଟି ଷ୍ଟ୍ରିମ୍ରେ ୟୁଜ୍ କରିପାରିବା, କାହିଁକି ଆମେ ଯେତେବେଳେ ମିଶିକି କିଛି ଗୋଟେ କାମ କରୁ, ସେତେବେଳେ ହିଁ ଆମେ ଗୋଟେ ଜିନିଷରେ ସକ୍ସେସ୍ ପାଇଥାଉ। ତ ବହୁତ ଆମର ପିଲାମାନେ ସବୁ ବହୁତ ହି ପରିଶ୍ରମ କରୁଥିଲେ ଆଉ ସମସ୍ତେ ଗୋଟେରୁ ଗୋଟେ ବଢ଼ିଆ ବଢ଼ିଆ ସବୁ ମଡେଲ ବନେଇକି ଆଣିଥିଲେ। ଆଣ୍ଡ ଆମେ ବହୁତ କିଛି ଲର୍ନ କଲୁ। ଆଉ ଆପଣ ଦେଖିପାରୁଥିବେ ଏଇଠି ସବୁ ମଡେଲ ଗୁଡ଼ାକ ଆଣ୍ଡ ତାର ନାମ ଗୁଡ଼ାକ ବି ତା ସାଙ୍ଗରେ ମେନସନ୍ କରାଯାଇଛି, ଆପଣ ନିଜେ ନିଜେ ଦେଖିନେବେ। ଆଣ୍ଡ ଆମେ ଦିନରୁ ରାତି କାମ କରିବା ପରେ ଗୋଟେ ମଡେଲ ତିଆରି କଲୁ, ଯୋଉଟାକି ଏହା ଆମ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଗ୍ରେଟ୍ ଏକ୍ସପିରିଏନ୍ସ ଥିଲା। ସୋ ଏଇ ଏକ୍ଜିବିସନରେ ଆମ ଫ୍ରେଣ୍ଡସ୍ ମାନେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସବୁ ମଡେଲ ଆଣିଥିଲେ, ଯେମିତିକି କିଏ ଇଲେକ୍ଟ୍ରିକ୍ ସର୍କିଟ୍ ଆଣିଥିଲା, କିଏ ସୋଲାର ଏନର୍ଜି, କିଏ ମ୍ୟାଗ୍ନେଟିଜିମ୍, କିଏ ବୋର୍ସ ମଡେଲ। ଏଇଭଳି ଡିଫରେଣ୍ଟ ନଲେଜ ଆପଣ ଫିଜିକାଲ ସାଇନ୍ସରୁ ଶିଖିବା ପାଇଁ ପାଇବେ। ସୋ ସେମାନଙ୍କର ମଡେଲ ଦେଖି ଆମେ ନୂତନ ନୂତନ କନସେପ୍ଟ ଶିଖିଲୁ। ଏହା ଆମର ନଲେଜ ବି ବଢ଼ାଇଲା ଏବଂ ଆମକୁ ଇନ୍ସପାୟାର କଲା ଆଉ ଭଲ କାମ କରିବାକୁ ମଧ୍ୟ ଇନ୍ସପାୟାର କଲା। ସମସ୍ତଙ୍କ ଆଇଡିଆ ଭିନ୍ନ ଥିଲା, ତେଣୁ ଲର୍ଣ୍ଣିଂ ମଧ୍ୟ ଅଧିକ ହେଇଗଲା। ଆଉ କ'ଣ ହିଁ କରିବା, ଯେତେବେଳେ ବେଶୀ ଜିନିଷ ବେଶୀ ଲୋକ କରିବେ, ତ ଜିନିଷ ଶିଖିବା ପାଇଁ ବି ତ ଆମକୁ ବେଶୀ ମାନେ ମାଇଣ୍ଡଟା ବି ତ ଖର୍ଚ୍ଚ କରତେ ପଡ଼ିବ ନା। ତ ସମସ୍ତଙ୍କର ଆଇଡିଆ ବି ଡିଫରେଣ୍ଟ ଥିଲା ଆଉ ଆମେ ବି ବହୁତ କିଛି ଶିଖିଲୁ। ତେଣୁ ଏଇ ପ୍ରୋଜେକ୍ଟ ଆମକୁ କେବଳ ମାର୍କସ ପାଇଁ ନୁହେଁ, ବରଂ ରିଅଲ ଲାଇଫ ଲର୍ଣ୍ଣିଂ ଆଉ ଏକ୍ସପିରିଏନ୍ସ ବି ମଧ୍ୟ ଦେଲା। ସୋ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ and you can share this video with your friends and do not forget to press bell icon for more videos.